ସେଉର ରଙ୍ଗ କେମିତି? ଉତ୍ତର ଆସେ ଲାଲ। ଦୁନିଆରେ ଆପଣ ଏ ପ୍ରଶ୍ନ ଯାହାକୁ ପଚାରିବେ, ସମସ୍ତେ କହିଥାନ୍ତି ନାଲି। ହେଲେ ଆମେ ଆପଣଙ୍କୁ ଏମିତି ଏକ ସେଉ ଦେଖାଉଛୁ, ଯାହା ଦେଖିବାକୁ ଲାଲ ନୁହେଁ, ତୁଳା ଭଳି ଧଳା। ଏବେ ସୋସିଆଲ ମିଡିଆରେ ଏହି ଧଳା ରଙ୍ଗର ସେଉ ଦେଖିବାକୁ ମିଳୁଛି। ଭଲ କରି ଦେଖନ୍ତୁ ଏ ସେଉକୁ। ମୋତି ଭଳି ଚକଚକ କରୁଥିବା ଏ ସେଉଟି ଗୋଟେ ବରଫ ଭଳି ଲାଗୁଛି, ଯାହାର ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରିବାରେ ଲାଗିଛି। ସେ ଯାହା ବି ହେଉ, ଭାଇରାଲ ଭିଡିଓରେ ଧଳା ସେଉଟି ଖୁବ୍ ସୁନ୍ଦର ଦେଖାଯାଉଛି। କେତେକ ଏହାକୁ ପ୍ରଥମେ ବରଫ ବୋଲି କହୁଥିବା ବେଳେ ପରେ ଜଣେ ଲୋକ ଏକ ଛୁରୀରେ ସେଉଟିକୁ କାଟିବା ପରେ ଜଣାପଡ଼ୁଛି, ଏହା ବରଫ ନୁହେଁ, ଏହା ଏକ ଧଳା ରଙ୍ଗର ସେଉ। ଡକ୍ଟର ଅଜୟିତା ନାମକ ଜଣେ ଟ୍ୱିଟର ବ୍ୟବହାରକାରୀ ଧଳା ସେଉର ଭିଡିଓକୁ ସେୟାର କରିଛନ୍ତି। ଭିଡିଓକୁ ଦେଖିଲେ ଏହା ବରଫ ଅଥବା ମୋତିର ସେଉ ଭଳି ଲାଗୁଛି। ତେବେ ଏହି ସୁନ୍ଦର ଭିଡିଓକୁ 17,000ରୁ ଅଧିକ ଲୋକ ଦେଖିସାରିଥିବା ବେଳେ 1,500 ଲୋକ ଲାଇକ୍ କରିଛନ୍ତି। ଏହା ସହ ଅନେକ ଲୋକ ଏହି ଭିଡିଓ ଉପରେ ପ୍ରତିକ୍ରିୟା ରଖିଛନ୍ତି। ଜଣେ ସୋସିଆଲ ମିଡିଆ ୟୁଜର ଲେଖିଛନ୍ତି, ଜୀବନରେ ପ୍ରଥମେ ଲାଲ ରଙ୍ଗର ଆପଲ୍ ଦେଖିଥିଲି, ପରେ ଦେଖିଲି ସବୁଜ ରଙ୍ଗର, ଆଉ ଏବେ ପ୍ରଥମ ଥର ପାଇଁ ଧଳା ଆପଲ୍ ଦେଖୁଛି। ଏହାକୁ ଦେଖି ମୋ ପାଟିରେ ଲାଳ ଭରିଗଲାଣି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଧଳା ରଙ୍ଗର ସେଓ କେଉଁଠି ଚାଷ ହେଉଛି ତାହା ଜଣାପଡ଼ିନାହିଁ। ଏମିତିକି ଏହା ବଜାରରେ ମିଳୁଛି କି ନାହିଁ ତାହା କାହାରିକୁ ଜଣା ନାହିଁ। ଲାଲ ପରେ ଏବେ ବଜାରରେ ମିଳୁଛି ଗ୍ରୀନ୍ ସେଓ। ଆଗକୁ ଧଳା ସେଓ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଛି। ପ୍ରତିଦିନ ସୋସିଆଲ ମିଡିଆରେ ଅନେକ ମଜାଦାର ଭିଡିଓ ପୋଷ୍ଟ ହେଉଛି। ହେଲେ ଧଳା ରଙ୍ଗର ସେଓର ଭିଡିଓଟି ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, ଓଟିଭି।